ଗ୍ରାହକଙ୍କ ଆବଶ୍ୟକତାକୁ ଦେଖି ଟାଟା ମୋଟର୍ସ ପକ୍ଷରୁ ଭଦ୍ରକ ବଜାରକୁ ପ୍ରିମିୟର ମୋଟର୍ସ ମାଧ୍ୟମରେ ପ୍ରଥମ ଥର ପାଇଁ ପ୍ରବେଶ କଲା ଆଉ ଏକ ନୂତନ କାର, ଟାଟା ନେକ୍ସନ ଫେସଲିଫ୍ଟ। ଗ୍ରାହକଙ୍କ ପ୍ରଥମ ପସନ୍ଦ ଥିବା, ପୂର୍ବରୁ ବଜାରରେ ଧୁମ୍ ମଚାଇଥିବା ଟାଟା ନେକ୍ସନ 5 ଲକ୍ଷରୁ ଉର୍ଦ୍ଧ୍ୱ ଗାଡ଼ି ବିକ୍ରି ପରେ ଗ୍ରାହକଙ୍କୁ ଅଧିକ ଆକୃଷ୍ଟ କରିବା ପାଇଁ ନୂଆ ରୂପରେ ଉନ୍ନତ ଜ୍ଞାନକୌଶଳରେ ନିର୍ମିତ ହୋଇଥିବା ପୁଣି ବଜାରକୁ ଆସିଛି ଟାଟା ନେକ୍ସନ ଫେସଲିଫ୍ଟ କାର। ଏହି ଗାଡ଼ି ଖୁବ୍ ମଜବୁତ ହେବା ସହିତ ରହିଛି ଏହାର ଆକର୍ଷଣୀୟ ଲୁକ୍। ଏଥିସହିତ ରହିଛି welcome light, hidden wiper, 360 camera, ତା ସହିତ ରହୁଛି 1 ଲିଟର ଅଏଲରେ 24.5 କିଲୋମିଟର ମାଇଲେଜ। ନୂଆ ରୂପରେ ଲଞ୍ଚ ହୋଇଥିବା ଟାଟା ନେକ୍ସନ ଫେସଲିଫ୍ଟ କାରଟି ଗ୍ରାହକଙ୍କୁ ଅଧିକ ଆକୃଷ୍ଟ କରିବ ବୋଲି ଟାଟା କର୍ତ୍ତୃପକ୍ଷ କହିଛନ୍ତି। ଆଜି ଭଦ୍ରକ ଚରମ୍ପାସ୍ଥିତ ପଣ୍ଡାଗଢିଆ ନିକଟରେ ଥିବା ଟାଟା ଶୋରୁମରେ କେକ୍ କାଟିବା ସହିତ ଫିତା କାଟି ଉଦ୍ଘାଟନ କରାଯାଇଥିଲା। ଏହି ଅବସରରେ ଭଦ୍ରକ ଟାଟା ମୋଟର୍ସର ସେଲ୍ସ ଆଣ୍ଡ ସର୍ଭିସର ବ୍ରାଞ୍ଚ ହେଡ୍ ରମେଶ ଚନ୍ଦ୍ର ରାଉତ ଏବଂ ଏସବିଆଇ ବ୍ରାଞ୍ଚ ମ୍ୟାନେଜର ଅର୍ଜିତ ପାଲ ଏବଂ ସତ୍ୟବ୍ରତ ପାଣିଗ୍ରାହୀଙ୍କ ସହିତ ସମସ୍ତ କର୍ମଚାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ।
ମୋ ନାଁ ରମେଶ ଚନ୍ଦ୍ର ରାଉତ। ମୁଁ ବ୍ରାଞ୍ଚ ହେଡ୍ ଅଛି ସେଲ୍ସ ସର୍ଭିସରେ ଭଦ୍ରକ ଟାଟା ମୋଟର୍ସରେ।
ସେଲ୍ସ।
ଦେଖନ୍ତୁ, ଆମର ଟାଟା ମୋଟର୍ସ ସେଲ୍ସ ଆଉ ସର୍ଭିସ୍ ବହୁତକୁ ଇମ୍ପୋର୍ଟାନ୍ସ ଦେଇ ଆସିଛି ଆଗରୁ ଆଉ ଆଗକୁ ମଧ୍ୟ ଦେବ, ସେ ବିଶ୍ୱାସ ତ ମୋର ଅଛି। ଆଉ ବର୍ତ୍ତମାନ ଆମର ଯେଉଁ ନୂଆ ଗାଡ଼ି ଲଞ୍ଚିଂ ହେଲା, ନେକ୍ସନ୍ ଫେସଲିଫ୍ଟ ଆମର ନୂଆ ଲଞ୍ଚ ହେଲା। 5 ଲକ୍ଷରୁ ଉର୍ଦ୍ଧ୍ୱ ପୁରୁଣା ନେକ୍ସନ୍ ବିକ୍ରି ହେଇସାରିଛି। ତ କମ୍ପାନୀ ଚିନ୍ତା କଲା କିଛି ତାର ଫେସଲିଫ୍ଟ ନୂଆ ଲଞ୍ଚ ହେବ, ଯେଉଁଟାକି କଷ୍ଟମରମାନଙ୍କୁ ଟିକେ ଆଟ୍ରାକ୍ସନ୍ ଆସିବ। ତ ଏବେ ଏଇ ଯେଉଁ ନୂଆ ଲଞ୍ଚ ହେଇଛି, ତାର କିଛି ଆଟ୍ରାକ୍ସନ୍ ପଏଣ୍ଟ ହେଉଛି, ଯେମିତିକି ଆପଣଙ୍କୁ 360 କ୍ୟାମେରା ଦେଇଦେଇଛି, ୱେଲକମିଂ ଲାଇଟିଂ ଦେଇଦେଇଛି, ଆପଣଙ୍କୁ ହିଡେନ୍ ୱାଇପର୍ ଦେଇଦେଇଛି, ଆପଣଙ୍କୁ ସିକ୍ସ ଏୟାର ବ୍ୟାଗ୍ ଦେଇଦେଇଛି ଆଉ ଏଲଇଡି ହେଡ଼ଲ୍ୟାମ୍ପ ଦେଇଦେଇଛି, ଯେମିତିକି କଷ୍ଟମର ଗୋଟେ ଆଟ୍ରାକ୍ସନ୍ ହେବ। ଟାଇମ୍ ଅନୁସାରେ, ଟ୍ରେଣ୍ଡ ଚେଞ୍ଜ ହେବା ଅନୁସାରେ ଯେମିତି ଆପଣଙ୍କୁ କଷ୍ଟମର ମାନେ ଏକ୍ସାଇଟେଡ଼ ହେଇକି ଆସିକି ନେବେ କି କମ୍ପାରିଜନ୍ରେ ଟାଟା କେବେ ପଛେଇ ନାହିଁ କି ପଛେଇବନି। କମ୍ପାରିଜନ୍ରେ ସବୁବେଳେ ଆଗର। ଆଉ ଫାଇଭ୍ ଷ୍ଟାର ତ ଥିଲା, ଏବେ ବି ଫାଇଭ୍ ଷ୍ଟାର ଅଛି। ପୂର୍ଣ୍ଣ ଭାବରେ ସନ୍ତୁଷ୍ଟ ଥିଲେ ଆଉ ଆଗକୁ ମଧ୍ୟ ରହିବେ, ଏଇଟା ଆମେ ସବୁ ଆଶା ରହିଛୁ ଆଉ ହେବ ମଧ୍ୟ, ଏଇଟା ଆମର ବିଶ୍ୱାସ ଅଛି।
ମୋ ନାଁ ସୌମ୍ୟକାନ୍ତ ଖଟୁଆ। ମୁଁ ଟାଟାରେ ସେଲ୍ସରେ ଡିଏସି ଭାବେ କାମ କରୁଛି। ଆମର ଏଇଟା ନୂଆ ନେକ୍ସନ୍ ଆଜି ଲଞ୍ଚିଂ ହେଇଛି, ଯେଉଁଟାକି ପୁରୁଣା ନେକ୍ସନ୍ ଠାରୁ ବହୁତ ସୁନ୍ଦର ହେଇଛି। ପୁରୁଣା ବି ବହୁତ ଆମର ସୁନ୍ଦର ଥିଲା, ଯେଉଁଟାକି ବହୁତ ବିକ୍ରି ଚାଲିଥିଲା। କିନ୍ତୁ ଏବେ ଆମର ନୂଆ ଫେସଲିଫ୍ଟ ଆସିଛି, ଯେଉଁଥିରେ ବହୁତ କିଛି ଚେଞ୍ଜେସ୍ ଆସିଛି। ଯେମିତିକି ସାର୍, ତାର ଲାଇଟିଂ, ତାର ଫିଚର୍ସରେ କିଛି ନୂଆ ଆଡ଼େଡ଼ କରିଛି ଆଉ ତାର ଲୁକ୍ସ ବି ବହୁତ ପୁରା ଚେଞ୍ଜ କରିଛି। ସେଥିପାଇଁ ଆମର ଆଜି ସାର୍ ନୂଆ ଲଞ୍ଚିଂ ଥିଲା। ତାର ଯେଉଁ ଫିଚର୍ସ ମାନେ ଆଟ୍ରାକ୍ଟିଭ୍ ଫିଚର୍ସ ହେଲା ତାର ଗୁଡ଼୍ ବାଇ ଆଉ ୱେଲକମ୍ର ଲାଇଟିଂ ରହୁଛି ଯେତେବେଳେ ଆପଣ ଅନ୍ କରିବେ। ଆଉ ପଛରେ ସାର୍ ୱାଇପର୍ ରହୁଛି, ହିଡ଼େନ୍ ୱାଇପର୍ଟା। ଆଉ ଆପଣଙ୍କର ଫିଚର୍ସ ରହୁଛି, 360 କ୍ୟାମେରା ବି ୟା ଦେହରେ ଆଡ଼େଡ଼ କରିଦେଇଛି, ଯେଉଁଟାକି ଆମର ପୁରୁଣା ନେକ୍ସନ୍ରେ ନଥିଲା। ପୁରୁଣା ମାଇଲେଜ୍ ଠାରୁ ଏବେ ଯେଉଁ ଆମର ନୂଆ ମାଇଲେଜଟା ସେ କରିଛି, ବହୁତ ତାଠାରୁ ବଢ଼େଇ ଦେଇ 24 ପଏଣ୍ଟ ମାଇଲେଜ୍ ଆପଣଙ୍କର କ୍ଲେମ୍ ହେଉଛି ଆଇଆର୍ ଆପଣଙ୍କର ଏବେ। କିନ୍ତୁ ଆମେ ସାର୍ ଯେଉଁଟା ଟେଷ୍ଟିଂ କରୁଛୁ, ଲୋକମାନେ କରୁଛନ୍ତି, 20 ପଏଣ୍ଟ ଭଳିଆ ସାର୍ ମାଇଲେଜ୍ ଆସୁଛି।
हाँ, मेरा नाम है अरिजीत पाल। मैं state bank of India main branch में असिस्टेंट मैनेजर हूँ और कार लोन मैं देखता हूँ उस ब्रांच में। स्टेट बैंक के साथ टाटा का ये जो सहयोग है, बहुत पुराना है। हम लोग टाटा में बहुत अच्छे कस्टमर्स पहले भी हमें दिए और हमें आज भी आशा है कि नए कस्टमर्स भी हमें मिलेंगे। कस्टमर्स के लिए मैं ये कहूँगा कि अभी पूजा का ये चल रहा मौसम चल रहा है। पूजा के मौसम में हम लोगों को एक पैसा भी प्रोसेसिंग फ़ी नहीं है। उसके साथ जो होता है कि हम लोग 90% ऑन रोड फाइनेंस करते हैं कुछ कुछ गाड़ियों में, जिसमें टाटा का मेजोरिटी मॉडल आते हैं। अपार्ट फ्रॉम that, कोई part payment penalty, foreclosure charges नहीं है और रेट ऑफ इंटरेस्ट भी काफ़ी किफ़ायती है। तो ये सब की वजह से I think State Bank should be the main preferred lending partner of this car।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଆରପି ନ୍ୟୁଜ୍ ଓଡ଼ିଆ।